ଜୟ ଢୋଲକିଆଙ୍କ ଆଡକୁ ଟ୍ରାନ୍ସଫର ହବ କି ଭୋଟ?
ଟ୍ରାନ୍ସଫର ଯଦିଓ 100% କନଫିଡେଣ୍ଟଲି କହିହବନି ଟ୍ରାନ୍ସଫର ହବ କି ନ ହବ, କିନ୍ତୁ ଲାଗୁଛି ଲୋକ ସାଇଲେଣ୍ଟ ଭୋଟର ଯୋଉ ଅଛନ୍ତି ସେ ଢଳିଯିବେ। ତେଣୁ ବର୍ତ୍ତମାନ ସ୍ଥିତିରେ ଆଜିକା ଡେଟ୍ରେ ବିଜେପି ସ୍ଲାଇଟ୍ ଏଡ୍ଜରେ ଅଛି।
ସମସ୍ତଙ୍କ ଠାରୁ ଆଗରେ ଅଛି, ଟିକେ ଆଗରେ ଅଛି ବିଜେପି।
ବିଜେପି।
ତ ହଁ, କୁହନ୍ତୁ।
ଆଉ ଗୋଟେ ଆଉ ଗୋଟେ ଜିନିଷ ଆମେ ମାର୍କ କଲୁ, ଯେମିତି ଯୋଉ ଫର୍ମୁଲାଟା ବିଜୁ ଜନତା ଦଳ ଅତୀତରେ ସମ୍ମାନ ପ୍ରଶ୍ନ ନେଇକି ଲଢେଇ କରୁଥିଲା ଯେ ସବୁ ଉପନିର୍ବାଚନକୁ ଆମେ ଜିତିବୁ, ସେ ବିରୋଧୀଙ୍କର ହଉ ବା ଶାସକଙ୍କର ଦଳ ହଉ, ଆମେ ଛଡେଇ ଆଣିବୁ ତାଙ୍କ ସିଟକୁ। ଏବେ ସେଇ ଫର୍ମୁଲା ଏକ୍ଜାକ୍ଟଲି ସେଇ ଷ୍ଟ୍ରାଟେଜିରେ ଭାରତୀୟ ଜନତା ପାର୍ଟି ବା ବିଜେପି ଆଗଉଛି, ଯୋଉଭଳି ଭାବରେ ସରକାରୀ କଳ ଦଳ।
ବିଜେଡିର ଫର୍ମୁଲାକୁ ବିଜେପି ଆପଣେଉଛି।
ପୁରା ଏକ୍ଜାକ୍ଟଲି ଆପଣେଇ ନେଇଛି।
ହଁ, କଣ କରୁଛି ବିଜେପି?
ଆମେ ଦେଖିଲୁ ସେଠି ଶିକ୍ଷକ ସଂଘ, ବିଭିନ୍ନ ପ୍ରାଇମେରୀ ଶିକ୍ଷକ ସଂଘ, ମାଧ୍ୟମିକ ଶିକ୍ଷକ ସଂଘ, ସବୁ କର୍ମକର୍ତ୍ତା ଅଛନ୍ତି। ସେମାନେ ଯଦିଓ କହୁଛନ୍ତି ଯେ ଆମର ବୈଠକ ହଉଛି ବା ଆମେ ଆଇଛୁ ଏଠିକି, ନୂଆପଡ଼ାରେ କି ବୈଠକ, ଅଟୋମେଟିକାଲି ଗୋଟେ ମାନି ନେବାକୁ ପଡିବ। ଆମେ ବି କିଛି ମାନେ ଅଲଗା ସରକାରୀ କର୍ମଚାରୀ ନାଁ ନ ନେଇକି ବି କହିଛନ୍ତି ଯେ ଯୋଉ ଷ୍ଟ୍ରାଟେଜି ଗତ 10-12 ବର୍ଷ ତଳେ ସେମାନେ ୟୁଜ କରୁଥିଲେ, ଅଟୋମେଟିକାଲି ଯୋଉମାନେ ସରକାରୀ ତନ୍ତ୍ର ଯୋଉଟା କହୁଛନ୍ତି ସେମାନେ ଲାଗିଛନ୍ତି ସରକାରଙ୍କ ଫରରେ। ଯୋଉ କଳର ଯୋଉ ଆମେ ଯୋଉ ସବୁବେଳେ ଦେଖନ୍ତି ସରକାରୀ କଳ ଆଉ ଦଳ ଯୋଉ ଲାଗିଯାଏ ଜିତେଇବା ପାଇଁ କି, ସିଏ ଗୋଟେ ଇଣ୍ଟରନାଲି ସାଇଲେଣ୍ଟଲି କାମ କରୁଛି।
ତ ବିଜେଡି ବେଳେ ଯାହା ହଉଥିଲା ବିଜେପି ବେଳେ ସେୟା ହଉଛି। ବିଜେଡି ଏଇ ବାଟରେ ହିଁ ଇଲେକ୍ସନ ଜିତୁଥିଲା।
ଆଜ୍ଞା।
ଏ କଂଗ୍ରେସ କଥା କଣ ଅମିତାଭ?
କଂଗ୍ରେସ ପ୍ରଥମ ଇନିସିଆଲି ଫେଜରେ କଂଗ୍ରେସ ପ୍ରଚାରରେ ବହୁତ ଆଗରେ ଥିଲା, ଯେହେତୁ କଳାହାଣ୍ଡି ଜିଲ୍ଲା ଭକ୍ତ ଦାସଙ୍କର ନିଜ ଜିଲ୍ଲା, ସମ୍ମାନର ପ୍ରଶ୍ନ। କିନ୍ତୁ ମୋଟାମୋଟି ଘାସିରାମ ମାଝୀଙ୍କର ଗତ ନିର୍ବାଚନରେ 50,000 ଭୋଟ ପାଇବାର ସ୍ଥିତି, ବର୍ତ୍ତମାନ ନିର୍ବାଚନ ସ୍ଥିତି ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। କାରଣ ତାଙ୍କ ନିଜ ଏରିଆ ଗୁଡା ଯୋଉଟା କୋମନା ବ୍ଲକ ଆମେ ଦେଖିଲୁ, କୋମନା ବ୍ଲକରେ ଗତ ଥରକ ଅଧିକାଂଶ ଭୋଟ ବୋଧେ ପାଇଥିଲେ ଘାସିରାମ ମାଝୀ। ଏଥର କୋମନା ବ୍ଲକରେ ଆମେ ଡିଭାଇଡେଡ ଦେଖିଲୁ, କାରଣ ଯୋଉମାନେ ଗତ ଥରକ ଘାସିରାମକୁ ସମର୍ଥନ କରିଥିଲେ ସେମାନେ ଖୋଲାଖୋଲି କହୁଛନ୍ତି ଯେ ଏବେ ଘାସିରାମକୁ ସମର୍ଥନ କଲେ ଆମକୁ ମିଳିବ କଣ? ସେମାନେ କହୁଛନ୍ତି ଯେ ଏବେ ତ ସରକାରରେ ବିଜେପି ଅଛି, ତେଣୁ ଘାସିରାମକୁ ସମର୍ଥନ କଲେ ସେମିତି କିଛି ବିଶେଷ ଆମକୁ ମିଳିବାକୁ ମିଳିବନି। ଆଉ ଯଦି ବିଜେଡି ବି ଜିତେ ଆମକୁ ଅତାବିରା ଯିବାକୁ ପଡିବ ସ୍ନେହାଙ୍ଗିନୀକୁ ଭେଟିବା ପାଇଁ କି। ତେଣୁ ରାଜୁ ଭାଇ ଆମ ପାଇଁ ଛିଡା ହଉଥିଲେ, ଆମ ଦେହ ଖରାପ ହେଲେ ଆମ ଘରକୁ ଆସୁଥିଲେ, ଆମକୁ ହସ୍ପିଟାଲରେ ଭେଟୁଥିଲେ। ତେଣୁ ସିଏ ଗୋଟେ ସାଇଲେଣ୍ଟଲି କାମ କରୁଛି ତା ବାବଦରେ। ଆଉ ଗୋଟେ ବଡ ଫ୍ୟାକ୍ଟର ମୁଁ ଅବଜର୍ଭ କଲି, ପ୍ରଚାରରେ ମାନେ door to door Congress campaign କରୁଛି, କିନ୍ତୁ ସାଧାରଣତଃ ବର୍ତ୍ତମାନ ସମୟରେ ଯୋଉ ଟଙ୍କାର ଶକ୍ତି କଂଗ୍ରେସ ପାଖରେ କମ ଅଛି। କଂଗ୍ରେସ ଅର୍ଥ ଦୃଷ୍ଟିକୋଣରୁ କୋଉଠି ନା କୋଉଠି ଘାସିରାମଙ୍କ ପାଇଁ ଗୋଟେ ବାଧକ ହଉଛି ପ୍ରଚାରକୁ ବ୍ୟାପକ କରିବା ପାଇଁ କି। କଂଗ୍ରେସ ପାଖରେ ଟଙ୍କା ନଥିଲା ଭଳିଆ ମନେ ହଉଛି।
ବିଜେଡି ପାଖରେ ଟଙ୍କା ଅଛି ନା ନାଇଁ?
ବିଜେଡିର ସମାବେଶ କୁହାଯାଉ, ଗାଡି କୁହାଯାଉ, ପ୍ରତ୍ୟେକ ଆମେ ଦେଖିଲୁ, ଆମେ ଗଲାବେଳକୁ ବାଟରୁ ଦେଖିଲୁ ଯେ ଡାନି ଘଡେଇ ଆଣ୍ଡ ପ୍ରତାପ ଜେନାଙ୍କର ସମାବେଶ ହଉଛି, ରୋଡରେ ବୁଲି ବୁଲି ନେତାଙ୍କୁ ଭେଟୁଛନ୍ତି, ତାଙ୍କ ସହିତ 10 12ଟା 15ଟା ଗାଡି ବୁଲୁଛି। କଂଗ୍ରେସର ଗୋଟିଏ ଦୁଇଟି ଗାଡି ଠୁ ଅଧିକ ଗାଡି ଦେଖିବାକୁ ମିଳୁନି ଶୋଭାଯାତ୍ରା ଗୁଡାକରେ। ତେଣୁ ଲାଗୁଛି ଯେ ବିଜେଡି ପଇସା ଖଟଉଛି, ବିଜେପି ତ ସ୍ୱାଭାବିକ ଭାବରେ ସରକାରରେ ଅଛି, ଫ୍ଲୋ ରହିବ। କଂଗ୍ରେସ ସେଇ ତୁଳନାରେ ଟିକେ ପଛୁଆ ପଡିଯାଇଛି।
ପ୍ରଚାରରେ ପଛୁଆ ପଡିଛି, କିନ୍ତୁ ଭୋଟ ବ୍ୟାଙ୍କ ଥିଲା, ଟ୍ରାଡିସନାଲ ଭୋଟ ବ୍ୟାଙ୍କ କଂଗ୍ରେସର, ସେଇଟା ଅତୁଟ ରହିଛି। 15,000 ଭୋଟ ପାଇଥିଲେ ଶରତ ପଟ୍ଟନାୟକ, 50,000 ଭୋଟ ପାଇଥିଲେ ବିଦ୍ରୋହୀ ନେତା ଭାବରେ ଘାସିରାମ ମାଝୀ। ତ ସେଇ ଟ୍ରାଡିସନାଲ ଭୋଟ ବ୍ୟାଙ୍କଟା କଂଗ୍ରେସର ଅତୁଟ ଅଛି କି?
ହଁ, ଶୁଣନ୍ତୁ, ସେଠି ଆକ୍ଚୁଆଲି ଆମେ ଯଦି ଗୋଟେ ଅଙ୍କ କଷିଦବା ଯେ 50,000 ସେ ପାଇଥିଲେ, ଶରତ ପଟ୍ଟନାୟକ 15,000 ପାଇଥିଲେ ବା 50 15 ମିଶିଗଲା 65, ଯେ ଜିତିଯିବେ ଘାସିରାମ, ସେମିତି କିଛି ଗ୍ରାଉଣ୍ଡରେ ଇକ୍ୱେସନ କାମ କରୁନି। ଗତ ଥରକ ଯୋଉ ପ୍ରସଙ୍ଗରେ ଘାସିରାମ ତାଙ୍କ କମ୍ୟୁନିଟିର ସମର୍ଥନ ପାଇଥିଲେ, ଏଥରକ ସେ କଂଗ୍ରେସରେ ସାମିଲ ହେଇକି ତାଙ୍କ କମ୍ୟୁନିଟିକି ବି ସେମାନେ ଇନଫର୍ମ କରିନାହାନ୍ତି ବୋଲି ତାଙ୍କର ଗୋଟେ ଭିତରେ ଅଭିମାନ ରହିଛି ଯେ ଘାସିରାମ କଂଗ୍ରେସକୁ ଗଲେ କିନ୍ତୁ ଆମର ସମର୍ଥନ ଲୋଡି ନାହାନ୍ତି, ଆମକୁ ଜଣେଇ ନାହାନ୍ତି। ଗତ ଥରକ ଆମେ ହାତ ଖୋଲିକି ତାଙ୍କୁ ପଇସା ଦେଇଥିଲୁ ତୁମେ ଲଢ ବୋଲି, ଆମେ କଣ୍ଟ୍ରିବ୍ୟୁଟ କରୁଥିଲି ଫଣ୍ଡିଂ ଯେ ତମେ ଆମ ଘରୁ 2000 ଦିଏ, ସେ 6000 ଦିଏ, 8000 ଦିଏ, ତମେ ଲଢ। ଏଥର ସେଇ ଯୋଉ ତାଙ୍କ ଭିତରେ ଗୋଟେ ଡିଭାଇଡ ଦେଖିବାକୁ ମିଳିଛି କୋମନା ବ୍ଲକରେ ବେସିକାଲି।
ତ ଆପଣ କହୁଛନ୍ତି କଂଗ୍ରେସର ଯୋଉ ଟ୍ରାଡିସନାଲ ଭୋଟ ଥିଲା ପ୍ଲସ ଘାସିରାମ ଯୋଉ ଭୋଟ ପାଇଥିଲେ, ଏ ସବୁ ମିଶେଇଲେ ଯୋଉ 65,000 ଇକ୍ୱେସନ ଥିଲା, ସେ ବର୍ତ୍ତମାନ ଆଉ ସେଟା ଇଣ୍ଟାକ୍ଟ ନାହିଁ।
ଇଣ୍ଟାକ୍ଟ ନାହିଁ। ତେଣୁ ସେଇଟା ଗୋଟେ ମେଜର ଫ୍ୟାକ୍ଟର କଂଗ୍ରେସ ପାଇଁ କି ମାନେ ପଛକୁ ଟାଣିବା ପାଇଁ କାମ କରୁଛି।
ତ ବିଜେଡି ଆଉ କଂଗ୍ରେସ ଭିତରେ ଯଦି ଅମିତାଭ ଗୋଟେ ପ୍ରତିଦ୍ୱନ୍ଦିତା ହୁଏ ବିଜେଡି ଆଉ କଂଗ୍ରେସ ଭିତରେ, ତ ବର୍ତ୍ତମାନ ଆଗରେ କିଏ ଥିଲା ଭଳି ଲାଗୁଛି?
ଶୁଣନ୍ତୁ, ମୋ ଅନୁମାନିକରେ ମୁଁ ତ ପ୍ରଥମରୁ କହୁଛି ଯେ ବର୍ତ୍ତମାନ ଷ୍ଟେଜରେ, ଆଜିକା ଷ୍ଟେଜରେ ସ୍ଥିତି ବଦଳୁଛି, କିନ୍ତୁ ଆଜିକା ଷ୍ଟେଜରେ ଭାରତୀୟ ଜନତା ପାର୍ଟି ଏଜରେ ଅଛି। କିନ୍ତୁ ଦ୍ୱିତୀୟ ସ୍ଥାନକୁ ଯେତେବେଳେ ବର୍ତ୍ତମାନ ଆମର କୋଶ୍ଚିନ୍ ହଉଛି 2 ନମ୍ବରରେ କିଏ ରହିବ, ଯେ ବିଜେଡି ରହିବ ନା କଂଗ୍ରେସ ରହିବ। ଗତ 7-8 ଦିନ ହେଲାଣି ଯୋଉ ଇକ୍ୱେସନ ବିଜେଡିର ଥିଲା, ବିଜେଡି 3 ନମ୍ବରରେ ହିଁ ଥିଲା, କିନ୍ତୁ ବିଜେଡି ରିଭାଇଭ କରୁଛି ଧୀରେ ଧୀରେ, ମାନେ ରେସ୍ ଭିତରକୁ ସ୍ନେହାଙ୍ଗିନୀ ପଶୁଛନ୍ତି। ଯୋଉ କଥାଟା କୁହାଯାଉଥିଲା ସ୍ନେହାଙ୍ଗିନୀ ରେସ୍ରୁ ବାହାରେ, କିନ୍ତୁ ବର୍ତ୍ତମାନ ଜଣାପଡୁଛି ସ୍ନେହାଙ୍ଗିନୀ ରେସ୍ ଭିତରକୁ ପଶିଲେଣି। ତେଣୁ ବିଭିନ୍ନ ଯୋଉ ବିଜେଡିର ଯୋଉ ପାରମ୍ପରିକ ଭୋଟ ବ୍ୟାଙ୍କ, ଆଉ ଗୋଟେ କଥା ଶୁଣନ୍ତୁ, ଚାରୋଟି ଯୋଉ କୋମନା ବ୍ଲକ କଥା କୁହାଯାଉ ବା ଖରିଆର ରୋଡ ଏନ୍ଏସି କଥା କୁହାଯାଉ ବା ନୂଆପଡ଼ା ବ୍ଲକ ଆଉ ନୂଆପଡ଼ା ଏନ୍ଏସି, ଚାରିଟା ଯାକ ଯୋଉ ଜୋଗ୍ରାଫିକାଲ ଜୋନ୍ ରହିଛି, ସେ ଜୋଗ୍ରାଫିକାଲ ଏରିଆରେ ତିନି ଦଳର ଭୋଟ ବ୍ୟାଙ୍କ ଅଛି। ତେଣୁ ଆଉ ଗୋଟେ ବିଜେପି ପାଇଁ ପ୍ଲସ୍ ପଏଣ୍ଟରେ କାମ କରୁଛି ଯେ ବିଜେଡି ବାଲା ଭାବୁଛନ୍ତି ଯେ ବସନ୍ତ ପଣ୍ଡାଙ୍କ ଗ୍ରୁପ ହୁଏତ ତାଙ୍କୁ ଶେଷ ମୁହୂର୍ତ୍ତରେ ସମର୍ଥନ କରିଦେବେ, ବା ବିଜେପିର ଯୋଉ ଅସନ୍ତୋଷ, ଅଭିନନ୍ଦନ ପଣ୍ଡାଙ୍କର ଯୋଉ ଅଭିମାନ ରହିଛି, ସେ ଭୋଟଟା ତାଙ୍କ ଆଡକୁ କାଳେ ସ୍ଲାଇଟଲି ଟ୍ରାନ୍ସଫର ହେଇଯିବ। ସେ ଇକ୍ୱେସନଟା କେବଳ ସେମାନେ ଇକ୍ୱେସନ କରୁଛନ୍ତି। ଗ୍ରାଉଣ୍ଡରେ ଆମେ ଖୋଲାଖୋଲି ଯେତେବେଳେ ଅନେକ ଲୋକଙ୍କୁ ଯିଏ କ୍ୟାମେରା ସାମ୍ନାରେ ବି କହିନାହାନ୍ତି ବା ରେକର୍ଡ କରିବାକୁ କହିନାହାନ୍ତି, କିନ୍ତୁ କହିଛନ୍ତି ଯେ ଆମେ ସରକାରରେ ଏଥର ପଦମଫୁଲ ଅଛି, ଆମେ ପଦମଫୁଲକୁ ଦେବୁ, ଖୋଲାଖୋଲି କହିଛନ୍ତି।
ଖୋଲାଖୋଲି ଲୋକ କହୁଛନ୍ତି।
ହଁ, ତେଣୁ ଯେ ସେଇ ଦୃଷ୍ଟିରୁ ଲାଗୁଛି। ଆଉ ବାକି ଯୋଉ ମୁଁ ଯୋଡ଼ିଲି ଯେ ସିମ୍ପାଥି ଦେଖିବାକୁ ମିଳୁନି। ସେମାନେ କହୁଛନ୍ତି ତିନି ଦଳର, ଆମେ ଅନେକ କଂଗ୍ରେସ ନେତା ବି କହୁଛନ୍ତି ଯେ ରାଜୁ ଭାଇ ଢୋଲକିଆ ଭଲ କାମ କରିଛନ୍ତି, ଏଠି ସମସ୍ତଙ୍କ ଲୋକଙ୍କ ସହିତ ମିଶନ୍ତି, ବାହାଘର ଶହ ଶହ ଝିଅ ମାନଙ୍କର ବାହାଘର କରନ୍ତି, ନିଜେ ନ ଆସିଲେ ବି ଟଙ୍କା ପଠାନ୍ତି ନିଜ ପ୍ରତିନିଧିଙ୍କ ଜରିଆରେ। ତେଣୁ ସେଟା ଗୋଟେ ରେସପେକ୍ଟ ଆଣ୍ଡ ରିଗାର୍ଡ ହିସାବରେ ରହିଛି ରାଜୁ ଢୋଲକିଆଙ୍କ ପ୍ରତି। ତେଣୁ ଆମେ ଭାବୁଛୁ ତାର ଫାଇଦା ନିଶ୍ଚିତ ଭାବରେ ଢୋଲକିଆ ପରିବାର ନେବ।